ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବିର 65 ବା କ୍ୟାବେଜ୍ 65। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତା ପାଇଁ ମୁଁ ନେଇଯାଇଛି ଏଠି ଫାଳେ ବନ୍ଧାକୋବି, ଯାହାକୁ ମୁଁ ଭଲସେ କାଟିକି ଏମିତି ଧୋଇ ନେଇଛି। ତ ଏଥିରେ ଆମେ ପ୍ରଥମେ ଗୋଟେ କପ୍ ବେସନ ଦେଇଦେବା। ଏଇଟା ଚାମଚରେ ମାପିଲେ 7ରୁ 8 ଚାମଚ ବେସନ ହବ। ତାପରେ ଦେଇଦେବା ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର, ଆଉ ଗୋଟେ ଚାମଚ ଚାଉଳ ଚୂନା। ଏବେ ଆମେ ଏଥିରେ ସବୁ ମସଲାକୁ ଆଡ଼୍ କରିନେବା। ପ୍ରଥମେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗୋଟେ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର। ଲାଷ୍ଟରେ ଆମେ ଦେଇଦେବା ଅଳ୍ପ ଅଦା ରସୁଣର ପେଷ୍ଟ। ଏବେ ଆମେ ସବୁକୁ ଭଲରେ ମିଶାଇ ନେବା। ଏଠି ସବୁକୁ ଭଲରେ ମିଶାଇ ନେଇଛି, ଦେଖିପାରୁଥିବେ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା ଆଉ ତାକୁ ପୁଣି ଥରେ ଭଲରେ ମିଶାଇ ନେବା। ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ କରି ହିଁ ଦେବେ। ତ ଏଠି ମୁଁ ସବୁ ମସଲା ଆଉ ବେସନ ସବୁକୁ ଭଲରେ ମିଶାଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଫୁଡ୍ କଲର୍। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ଏଠି ମୁଁ ସବୁକୁ ଭଲରେ ମିଶାଇ ନେଇଛି। ତ ୟାକୁ ଆଉ ଡେରି ନକରି ଫ୍ରାଏ କରିନେବା। ଏଠି ମୁଁ ଛାଣିବା ପାଇଁ ତେଲ ଗରମ କରି ନେଇଛି। ଏବେ ଆମେ ଏଥିରେ କେୟାରଫୁଲି ଅଳ୍ପ ଅଳ୍ପ କରି ଗୋଳେଇକି ରଖିଥିବା ବନ୍ଧାକୋବି ସବୁକୁ ଦେଇଦେବା। ଏବେ ଆମେ ଏ ସବୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କ୍ରିସ୍ପି ହେବା ଯାଏଁ କୁକ୍ କରିବା। ଏବେ ଆମେ ସବୁକୁ କେୟାରଫୁଲି ଓଲଟେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏଠି ବିଲକୁଲ ହେଇସାରିଛି। ତ ୟାକୁ ଆମେ ଏବେ ବାହାର କରିନେବା ଓ ଏହି ସେମ୍ ପ୍ରୋସେସରେ ବାକି ସବୁକୁ ବି ଛାଣି ନେବା। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ଏବେ ଆମେ ସେଇ ତେଲରେ 4ରୁ 5ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ ଫାଳ କରିକି ଆଉ କିଛି ଭୃସଙ୍ଗା ପତ୍ରକୁ ମିଶେଇକି ଫ୍ରାଏ କରିନେବା।
ଆମର କଞ୍ଚା ଲଙ୍କା ଆଉ ବୃଷଙ୍ଗ ପତ୍ର ମଧ୍ୟ ଭଲସେ ଫ୍ରାଏ ହେଇସାରିଛି। ତ ଏସବୁକୁ ଆମେ ଏବେ ଛାଣିକି ବାହାର କରି ନେବା ଆଉ ସେହି ବନ୍ଧାକୋବିରେ ୟାକୁ ମିଶେଇ ନେବା। ତ ଏଠି ଆମର ଗରମା ଗରମ ଆଉ ସୁପର କ୍ରିସ୍ପି କ୍ୟାବେଜ 65 ବନିକି ବିଲକୁଲ ରେଡି ହେଇସାରିଛି। ଆପଣମାନେ ସାଉଣ୍ଡରୁ ହିଁ ଶୁଣିପାରୁଥିବେ କେତେ କ୍ରିସ୍ପି ବନିଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି। ୟାକୁ ଆପଣମାନେ ଷ୍ଟାର୍ଟର ହିସାବରେ ବି ସର୍ଭ କରିପାରିବେ। ତ ଆପଣମାନେ ଏହି ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।